ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି, ଆଜି ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ଯେଉଁ ବୈଠକ କଥା କୁହାଯାଉଥିଲା ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ବସିବ ଏବଂ ବୈଠକ ପରେ ହିଁ ପ୍ରକ୍ରିୟା ଆରମ୍ଭ ହେବ, ଏ ବୈଠକ ବାବଦରେ ସୂଚନା କ'ଣ, କେତେବେଳେ ବୈଠକ ବସିବ?
ଦେଖନ୍ତୁ, ଯାହା ଏ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି, ପାଖାପାଖି ଦିନ 10ଟା ସମୟରେ ହିଁ ବୈଠକ ବସିବ ଏବଂ ବୈଠକରେ ଯୋଉ କମିଟି ଗଠନ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି, ସେ କମିଟିର 20 ଜଣ ସଦସ୍ୟ ବୈଠକରେ ବସିବେ ଏବଂ ବିସ୍ତୃତ ଭାବେ ଆଲୋଚନା କରିବେ। ସେ ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗତକାଲିର ଯୋଉ ତନଖି କରାଯାଇଥିଲା ଯେ କେଉଁ ଜାଗାରେ ରତ୍ନ ଯୋଉ ଅସ୍ଥାୟୀ ଭାବେ ଷ୍ଟ୍ରଙ୍ଗ ରୁମ୍ କରାଯିବ ସେ ଉପରେ ମଧ୍ୟ ଆଲୋଚନା କରିବେ ଏବଂ ଯୋଉ ଚାବି ସମ୍ପର୍କରେ, ଯେହେତୁ ଟ୍ରେଜେରୀରେ ଚାବି ରହିଛି, ଚାବିଟି ଆସିକିରି ପହଞ୍ଚିବ। ୟା ଅର୍ଥ ଗତକାଲି ଠାରୁ ବୋଧ ହୁଏ ଚାବି ଆସି ସାରିଥିବ ଏବଂ ଚାବିକୁ ଉପସ୍ଥାପିତ କରାଯିବ ଏବଂ କିଭଳି ଭାବେ ଯୋଉ ଏସ୍ଓପିକୁ ପାଳନ କରାଯିବ ତା ଉପରେ ହିଁ ବିସ୍ତୃତ ଭାବେ ଆଲୋଚନା କରାଯିବ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକ ସରିବା ପରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଁ ସମସ୍ତ ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ମା ବିମଳାଙ୍କ ନିକଟରେ ଗୁଆ ଟେକିବେ ଏବଂ ଗୁଆ ଟେକିବା ପରବର୍ତ୍ତୀ ସମୟରେ ହିଁ ବେହେରଣ ଦ୍ୱାର ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରିବେ ଏବଂ ଭକ୍ତମାନେ ପ୍ରବେଶ, ସମସ୍ତ କମିଟି ସଦସ୍ୟମାନେ ପ୍ରବେଶ କରିବେ ଏବଂ କମିଟି ସଦସ୍ୟମାନେ ବେହେରଣ ଦ୍ୱାର ଦେଇ ରତ୍ନଭଣ୍ଡାରକୁ ପ୍ରବେଶ କରିବେ ଏବଂ ରତ୍ନଭଣ୍ଡାରର ପୁରା ସ୍ଥିତିକୁ ଯାଞ୍ଚ କରିବେ ଏବଂ ବାହାର ରତ୍ନଭଣ୍ଡାର ଯୋଉଟା ଦୈନନ୍ଦିନ ରତ୍ନଭଣ୍ଡାର, ସିଏ ତ ପ୍ରତ୍ୟେକ ସମୟରେ ଖୋଲା ହୋଇଥାଏ ଭଣ୍ଡାର ମେକଅପଙ୍କ ଦ୍ଵାରା ଏବଂ ବାହାର ରତ୍ନଭଣ୍ଡାର ଖୋଲାଯିବ ଯୋଉଟା କି 3 ଗୋଟି ଚାବି ରହିଛି। ଗୋଟେ ଚାବି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନିକଟରେ ରହିଛି, ତାଙ୍କ ପ୍ରତିନିଧି ଆସିବେ ଏବଂ ଲାଲ କପଡାରେ ଗୁଡା ହେଇଥିବା ସେ ଚାବିକୁ ଧରି ତାଙ୍କ ପ୍ରତିନିଧି ଆସିବେ ଏବଂ ତାଙ୍କ ସହିତ ଭଣ୍ଡାର ମେକାପଙ୍କ ନିକଟରେ ଯୋଉ ଚାବି ରହିଛି ସେ ଚାବିଟି ଆସିବ ଏବଂ ଭଣ୍ଡାର ମେକାପଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଯୋଉ ଚାବିଟି ରହିଛି ସେ ଚାବିରେ ବାହାର ରତ୍ନଭଣ୍ଡାର ଖୋଲିବ ଏବଂ ବାହାର ରତ୍ନଭଣ୍ଡାର ଖୋଲିବା ପରବର୍ତ୍ତୀ ସମୟରେ ହିଁ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଏବଂ ଭିତର ରତ୍ନଭଣ୍ଡାର ଯୋଉ ଗୋଟେ ଚାବି ରହିଛି ସେଠି 3ଟି ଚାବି ରହିଛି କିମ୍ବା ଗୋଟେ ଚାବି ରହିଛି ଏ ପର୍ଯ୍ୟନ୍ତ ଆଲୋଚନାର ବିଷୟ ହୋଇନାହିଁ। ତେଣୁ ଆଜି ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ ଯେ ସେଠି ଗୋଟେ ଚାବି ରହିଛି।
ଏସଓପି ବାବଦରେ ଟିକେ ଜାଣିବା ପାଇଁ ଚାହିଁବି ମଧୁସୂଦନ, ଯେ ଯାହା କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ସୂଚନା ଦଉଥିଲେ କି 3 ପ୍ରକାରର ଏସଓପି କରାଯାଇଛି, ଯେତେବେଳେ କି ଭିତରକୁ ପ୍ରବେଶ କରିବେ ଚାବି ଖୋଲିବା, ଯଦି ଚାବି ନ ଖୋଲୁଛି ତାହେଲେ କିଭଳି ଭାବରେ ତାଲା ଭଙ୍ଗାଯିବ, ୟାକୁ ନେଇ ଏସଓପି ହୋଇଛି। ଭିତରେ ଯେତେବେଳେ ଅଳଙ୍କାର ପାଖକୁ ଯିବେ ସେତେବେଳେ ତାକୁ ସିଫ୍ଟିଂ କରିବା ପାଇଁ ସ୍ୱତନ୍ତ୍ର ଏସଓପି ରହିଛି, ପରବର୍ତ୍ତୀ ସମୟରେ ଗଣତି ମଣତି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଏସଓପି ରହିଛି। ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି, ଯାହା ମଧୁସୂଦନ ମଧ୍ୟ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ଦିନ 10ଟାରେ ପ୍ରାୟତଃ ଏକ ବୈଠକ ବସିବ, ପ୍ରାୟତଃ ଇଏ ଶେଷ ବୈଠକ ମଧ୍ୟ ହେବ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ। ଏହି ବୈଠକରେ ହିଁ ସମ୍ପୂର୍ଣ୍ଣ ବିବରଣୀ ବା ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ପୁରା ପ୍ରକ୍ରିୟା ରହିବ, କେଉଁ କେଉଁ ଟିମ୍ଙ୍କର କେଉଁ କେଉଁ ଦାୟିତ୍ୱ ରହିବ ଏବଂ ଏହାପରେ ରତ୍ନଭଣ୍ଡାର ଖୋଲାଯିବ। ଯାହା ମଧୁସୂଦନ ସୂଚନା ଦେଉଥିଲେ ଯେ ପୁରା ଟିମ୍ ଯେତେବେଳେ ଭିତରକୁ ପ୍ରବେଶ କରିବେ ସେତେବେଳେ 3ଟି ଚାବି ମିଶାଇ ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ଭିତର ରତ୍ନଭଣ୍ଡାର କଥା ଯେତେବେଳେ କୁହାଯାଉଛି, ଭିତର ରତ୍ନଭଣ୍ଡାରର କେତୋଟି ତାଲା ଲାଗିଛି, କେତୋଟି ଚାବିରେ ଖୋଲିବ, ଯଦି ଗୋଟିଏରୁ ଅଧିକ ତାଲା ଥିବ ତାହେଲେ ହୁଏତ ଭାଙ୍ଗିବାକୁ ମଧ୍ୟ ପଡ଼ିପାରେ, ତାପରେ ଭାଙ୍ଗି ପ୍ରବେଶ କରିବେ। ଏବଂ ତା ସହିତ ଷ୍ଟ୍ରଙ୍ଗ ରୁମ୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ଅଳଙ୍କାର ବାକ୍ସ ଗୁଡ଼ିକ ରହିବ ସେଠି ମଧ୍ୟ ତନଖି କରିଛନ୍ତି କାଲି ଜଷ୍ଟିସ୍ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିଛନ୍ତି।